ଲିକ୍ ହେଲା ଆଇଓସିଏଲ୍ ପାଇପ୍ ଲାଇନ, ଭାସିଲା ଶହ ଶହ ଲିଟର ତେଲ। ଆଇଓସିଏଲ୍ ପାଇପ୍ ଲାଇନରୁ ତେଲ ଲିକ୍ ହୋଇ କାଉଡିଆ ନଦୀରେ ଭାସୁଛି ଶହ ଶହ ଲିଟର ତେଲ। ପାଇପ ଲାଇନ କଣା କରି କିଛି ଦୁର୍ବୃତ୍ତ ତେଲ ଚୋରି କରିବା ସମୟରେ ଏହି ଅଘଟଣ ଘଟିଥିବା କରାଯାଉଛି ସନ୍ଦେହ। 18 ବାଙ୍କିରୁ ନେହେରୁ ବଙ୍ଗଳା ଯାଇଥିବା ରାସ୍ତାରେ ବିଛା ହୋଇଥିବା ପାଇପ୍ ଲାଇନରେ ହୋଇଛି କଣା। ତେବେ ଏହି ପାଇପ୍ ଲାଇନ ଯୋଗେ ଜାହାଜରୁ ପେଟ୍ରୋଲ ଓ ଡିଜେଲ ଆଇଓସିଏଲ୍ ତୈଳ ଟର୍ମିନାଲକୁ ଯାଇଥାଏ। ତେବେ ଏହା କି ତୈଳ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ଫର୍ନେସ୍ ଅଏଲ୍ ବୋଲି କରାଯାଉଛି ସନ୍ଦେହ। କେହି ଏହାକୁ କଣା କରି ତେଲ ଚୋରି କରିଥିବା ବେଳେ ପାଇପ୍ରେ ଅଧିକ ପ୍ରେସର ଯୋଗୁଁ ଏହା ବାହାରକୁ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହି ପାଇପ୍ ଲାଇନରୁ ତେଲ ଚୋରିକୁ ରୋକିବା ପାଇଁ 24 ଘଣ୍ଟା ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ମାତ୍ର ବାରମ୍ବାର ଏଭଳି ଘଟୁଥିବା ବେଳେ ଏଥିରେ ତୈଳ ଟର୍ମିନାଲର ଅଧିକାରୀ ଓ ସିକ୍ୟୁରିଟି ଅଧିକାରୀଙ୍କ ଅଧିକ ସମ୍ପୃକ୍ତି ରହୁଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଆଇଓସିଏଲ୍ର ଅଧିକାରୀମାନେ ପହଞ୍ଚି ଏବେ ଯାଞ୍ଚ ଆରମ୍ଭ କରିଥିବା ବେଳେ ଯାଞ୍ଚ ପରେ ସତ୍ୟାସତ୍ୟ ଜଣାପଡ଼ିବ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।